ଟିକେ ନଜର ପକାଇ ନେବା। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ସୁଦୃଶ୍ୟ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଏବେ ଦକ୍ଷିଣ ଉପକୂଳରେ ସକ୍ରିୟ ରହିଛି। ଏଥିସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ଲମ୍ବିଛି, ଯାହାର ପ୍ରଭାବରେ ଆଜିଠୁ 16 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଥିବାବେଳେ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ତେବେ 17 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବର୍ଷା ଯୋଗୁଁ ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ଜନଜୀବନ ଅସ୍ତବ୍ୟସ୍ତ। କାଲିମେଳା ବ୍ଲକରେ ଲଗାଣ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ମୋଟୁ ଚିନ୍ତୁର ରାଜପଥ ମଝିରେ ଥିବା କୁଇଗୁର ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଚଳମ ଯାଇଥିବା ମୁଖ୍ୟ ରାସ୍ତାର ନିଲିପକା ପାଖରେ ମଧ୍ୟ ପୋଲ ବୁଡ଼ି ଯାଇଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ପାଣିପାଗର ସ୍ଥିତି ନେଇ କ'ଣ ଆକଳନ କରୁଛନ୍ତି ବିଜ୍ଞାନୀ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସକାଳୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଯେଉଁ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି, ଲଘୁଚାପଟି ଅବସ୍ଥିତ ରହିଛି ଏବଂ ଏହା ସହିତ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ଏବଂ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଆଜି ଆମେ ଯଦି ଦେଖିବା, ବିଶେଷ କରି ଆମେ ଯଦି କହିବା କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଅଧିକାଂଶ ସ୍ଥାନରେ ମଧ୍ୟ ଆମେ ଯଦି କହିବା ଆଜି ମଧ୍ୟ ବର୍ଷା ରହିବ ଏବଂ 16 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ। 17ରୁ ଯଦିଓ ପାଗରେ ପୁଣି ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷାର ପରିମାଣ କମିବ, କିନ୍ତୁ ଆହୁରି 2 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ଯାହା ଆଶଙ୍କା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି ଭାବରେ ଆମେ ଯଦି ଦେଖିବା, ଜୁଲାଇ ମାସରେ ପୂର୍ବରୁ ଆକଳନ କରାଯାଇଥିଲା ଯେ 3ଟି ଲଘୁଚାପ ଆସିବ, ସେ ଭିତରୁ 2ଟି ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁ ଲଘୁଚାପର ଅବସ୍ଥିତି ରହିଛି ତାରି ପ୍ରଭାବରେ ହିଁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଏହାପରେ ପୁଣି କୌଣସି ସିଷ୍ଟମ ଆସୁଛି ନା ନାହିଁ ସେ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା ରହିଛି, ଯଦି ତୃତୀୟ ସପ୍ତାହରେ, ଜୁଲାଇର ତୃତୀୟ ସପ୍ତାହରେ କୌଣସି ଲଘୁଚାପ ଆସୁଛି, ନିଶ୍ଚିତ ଭାବରେ ତାହା ଭଲ ବର୍ଷା କରାଇବ ଏବଂ ଭଲ ବର୍ଷା ଫଳରେ ଚାଷବାସରେ ମଧ୍ୟ ସହାୟକ ହେବ ବା ଚାଷ ପାଇଁ ପାଣିପାଗ ଆହୁରି ଅନୁକୂଳ ହେବ ବୋଲି କୁହାଯାଉଛି। ସେଇଭଳି ଭାବରେ ଜୁନ୍ ମାସରେ ଆମେ ଯଦି ଦେଖିବା, ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ଯେଉଁ ପ୍ରକାର ବଢ଼ିଥିଲା, ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ 40% କମ୍ ବର୍ଷା ରହିଥିଲା, ତାର କ୍ଷତି ଭରଣା ମଧ୍ୟ ହୋଇଛି। ଜୁନ୍ 1 ଠାରୁ ଆଜି ସୁଦ୍ଧା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5% ମାତ୍ର କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଉଛି, ଯାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଉଛି। ବର୍ତ୍ତମାନ ମଧ୍ୟ 6 ଜିଲ୍ଲାରେ ଆମେ ଯଦି ଦେଖିବା ନିଅଣ୍ଟିଆ ବର୍ଷା ରହିଛି। ପୁରୀରେ ମଧ୍ୟ 48% ବର୍ଷା କମ୍ ରହିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ସର୍ବାଧିକ ସବୁଠାରୁ କମ୍ ବର୍ଷା ହୋଇଥିବା ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2 ଦିନ ରହିଛି ସେଥିରେ ଯେଉଁ ବର୍ଷା ହେବ ତାହା ଉପକୂଳ ଓଡ଼ିଶାରେ ମଧ୍ୟ ବେଶ ଭଲ ବର୍ଷା କରାଇବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଣୁ ସାରା ରାଜ୍ୟରେ ଜୁଲାଇ ଶେଷ ସୁଦ୍ଧା ସ୍ୱାଭାବିକ ବର୍ଷା ରହିବ ବୋଲି ଯାହା ଆକଳନ କରାଯାଉଛି ଏବଂ ସେହି ହିସାବରେ ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି ଏବଂ 16 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ନେଇ ଆଶା କରାଯାଇପାରେ।
ଏବଂ ପରବର୍ତ୍ତୀ ସମୟରେ ସେମିତି କିଛି ଆକଳନ ରହୁଛି କି, ଯୋଉ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି କୁହାଯାଉଛି, 17 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ତା ଭିତରେ ସେମିତି କିଛି ବନ୍ୟା କିମ୍ବା ପାଣି ଜମିବା କଥା ସେମିତି କିଛି ଆକଳନ କରାଯାଇଛି ବିଭାଗ ତରଫରୁ?
ଦେଖନ୍ତୁ, ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ବର୍ତ୍ତମାନ ଆମେ ଯଦି କହିବା ନଦୀର ଜଳସ୍ତର ସେଭଳି ଭାବରେ ବୃଦ୍ଧି ହୋଇନାହିଁ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆମେ ପୂର୍ବରୁ ଯେଉଁଭଳି କୁହାଯାଉଥିଲା ଯେ ତେଲେଙ୍ଗାନା ଓ ହାଇଦ୍ରାବାଦରେ ପ୍ରବଳ ବର୍ଷା ହେଉଥିବାରୁ ଗୋଦାବରୀ ନଦୀର ଜଳସ୍ତର ବଢୁଛି, ସେଥିପାଇଁ ମାଲକାନଗିରିରେ କିଛି ସମୟ ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ଦେଖାଯାଉନାହିଁ, କାରଣ ଲଘୁଚାପ ଦୁର୍ବଳ ହୋଇଛି ଏବଂ କ୍ରମାନ୍ୱୟ ଭାବେ ବର୍ଷାର ପରିମାଣ ଧୀରେ ଧୀରେ କମୁଛି, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ନ ହୋଇପାରେ। କିନ୍ତୁ ଛତିଶଗଡ଼ ଛତିଶଗଡ଼ରେ ବା ମହାନଦୀ ଉପର ମୁଣ୍ଡରେ ଯଦି ଆମେ କହିବା ଭଲ ବର୍ଷା ହୋଇଛି, କିନ୍ତୁ ଜଳପତନ ବା ଜଳସ୍ତର ସେଭଳି ଭାବରେ ବୃଦ୍ଧି ହୋଇନାହିଁ ଯେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଯଦି କୌଣସି ସିଷ୍ଟମ ଆସୁଛି, ତାର ଗଭୀରତା କେତେ ରହୁଛି, ତାହା ଅବପାତର ରୂପ ନେବ ଯଦି କେତେ ବର୍ଷା କରାଇବ ଓଡ଼ିଶାରେ ବା ଉପର ମୁଣ୍ଡରେ, ତାକୁ ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆଉ ଗୋଟିଏ ଲଘୁଚାପ ନେଇକି କୁହାଯାଇଛି, କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ ଏବଂ 17 ତାରିଖ ପରଠୁ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ଜୁନ୍ ମାସରେ, ତାକୁ ଭରଣା କରିବାରେ ସକ୍ଷମ ହୋଇଛି ଲଘୁଚାପ ଏବଂ ବର୍ଷା।